କିନ୍ତୁ ସତରେ ତଥ୍ୟ ବାହାରିଛି। ଆମ ଓଡ଼ିଶାର ଭୁବନେଶ୍ୱର ସତରେ ହଉଛି ନାରୀମାନଙ୍କ ପାଇଁ ସୁରକ୍ଷିତ। ତମେ ଏତେ କଥା କାଇଁ ମୁଣ୍ଡ ପୁରଉଛ ଯାହା କହିଲ?
ହଁ। ଏ ତମେ ତ ରାଷ୍ଟ୍ରପତି ଘର ଝିଅଟା, ଏଠି କହିବ କଣ ନା ଭୁବନେଶ୍ୱର ସ୍ମାର୍ଟ ସିଟି ନାରୀମାନଙ୍କ ପାଇଁ ରାତିରେ ସୁରକ୍ଷିତ? ହାଁ?
ରାଷ୍ଟ୍ରପତି?
ଆରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କଣ କହିଲେ?
କଣଟା କହିଲେ?
ସେ କହିଛନ୍ତି କଣ ଯେ ଓଡ଼ିଶା ହଉଛି ନାରୀମାନଙ୍କ ପାଇଁ ଅସୁରକ୍ଷିତ ଜାଗା, ସେଠି କେହି ହେଲେ ଯାଆନା।
ଦେଖ, ମାନେ ତମେ ଟିକେ ମୋ କଥା ଶୁଣ। ତମେ ଯାହା କହୁଛ ଏ ମୋର ଢୁକୁଛି, ଟିକେ ଟିକେ ଢୁକୁଛି, କିନ୍ତୁ ତ ଗୋଟେ କୋଶ୍ଚିନ୍ ରହିଯାଉଛି ଆଉ।
ହଁ, ହଁ, ହଁ। କଣ କୋଶ୍ଚିନ୍ ରହିଯାଉଛି?
ମତେ ଟିକେ କହିବ ତ?
କଣ ରହିଯାଉଛି?
ମୁଁ କଣ କେବେ ଗାନ୍ଧିଜୀଙ୍କ ସ୍ୱପ୍ନକୁ ପୂରଣ କରିପାରିବିନି?
କଣଟା ପୂରଣ କରିବ? ଗାନ୍ଧୀଙ୍କ ସ୍ୱପ୍ନକୁ ଇଏ ପୂରଣ କରିବେ? ଏଇଠି ସୁରକ୍ଷିତ ଧନ ଆଉ ଫେରିବନି। ତମକୁ ଖୋଜିବାକୁ ମୁଁ ଯାଇକି ଏଥାନାରୁ ହେଥାନା, ହେଥାନାରୁ ହେଥାନା ବୁଲିକି ହାଇ ବିପି ହେଇକି ମତେ ମାରିବ ନା କଣ ତମେ?
କାହିଁକି ତମକୁ ହାଇ ବିପି କରି ମାରିବି ଦେଖିବା କହିଲ?
ଆଉ କଣ?
ମୁଁ ଆଜି କେଡ଼େ ସୁନ୍ଦର ଏବେ ସଜବାଜ ହେଇକି, ଲିପଷ୍ଟିକ ଲଗେଇକି କେଡ଼େ ସୁନ୍ଦର ଏବେ ସଜ ହେଇଥିଲି, ସବୁ ପାଣି ପୁରେଇ ଦେଲ ତମେ।
ଚୁପ୍! ରାତି 12ଟାରେ ଇଏ ଫେରିବ, ଇଏ ପୁଣି ମାର୍କେଟିଂ କରିବ। ଚୁପଚାପ ଯା, ଲିପଷ୍ଟିକ ପଟ, ମୋ ପାଇଁ ଗୋଟେ ଭେଜ ବିରିୟାନୀ ବନେଇବୁ, ଯା।
ଏଇଲୋ, ମିଲି ଫୋନ କଲେଣି, ରୁହ ରୁହ।
କହ ତାକୁ, କହ ମୁଁ ଯାଇପାରିବିନି, ଯା।
ହ୍ୟାଲୋ ମିଲି, ତୁ ଚାଲ ସୁଷମାକୁ ନେଇକି। ମୋ ଗେରସ୍ତ ଗେର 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 ହେଇକି ମତେ ଛାଡ଼ିଲାନି ଲୋ।